ଆପଣମାନେ ତ ସମସ୍ତେ କାଜୁ ଖାଇଥିବେ, କାଜୁ ମଞ୍ଜି ଖାଇଥିବେ, କିନ୍ତୁ କାଜୁ ଫଳ ଦେଖିନଥିବେ, କାଜୁ ଗଛ ଦେଖିନଥିବେ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କାଜୁ ଗଛ ଦେଖାଉଛି। ଏ ଦେଖନ୍ତୁ ଆମର କାଜୁ ଗଛ, କାଜୁ ସବୁ ଫଳିଛି। ଏଇ ଦେଖନ୍ତୁ, କାଜୁ ବଗିଚା ହେଇଛି ଆମର। ଏଇ ଉପରେ ଦେଖନ୍ତୁ, ସେ ପାଚିଛି। ଏଇ ଦେଖନ୍ତୁ, ଉପରେ ସେ କାଜୁ ପାଚିଛି। ଏଇ ଆମର କାଜୁ ଫଳ ହେଇଛି। ଏବେ କାଜୁ ମଞ୍ଜି ସଂଗ୍ରହ ଚାଲିଛି। ଆମ ମୟୂରଭଞ୍ଜ ଏରିଆରେ ଶିମିଳିପାଳ ଅଞ୍ଚଳରେ ଏସବୁ କାଜୁ ଚାଷ ହେଇଛି। ନିଜ ନିଜ ଫିଲ୍ଡ ରହିଛି ସମସ୍ତଙ୍କର। ଏ ଦେଖନ୍ତୁ କାଜୁ ଫଳ। ଆମେ କାଜୁ ଫଳ ସବୁ ତୋଳିବା। ଏଇ ଦେଖନ୍ତୁ, ଗଛରେ ଆମର କେତେ ସବୁ ଫଳ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, କଷି ହେଇଛି, ସବୁ ପାଚୁଛି। ଇଏ ଆମ ଶିମିଳିପାଳ ଅଞ୍ଚଳ ଜାଗା। ଶିମିଳିପାଳ ଆମ ପାଖ ଅଛି। ଦେଖନ୍ତୁ, ସେଇ ଯେଉଁ ଦୂର ପାହାଡ଼ ଦିଶୁଛି, ସେ ହେଉଛି ଆମର ଶିମିଳିପାଳ, ଆମ ପାଖ ଅଛି। ଏ ଏରିଆରେ ଆମର ଅଧିକ କାଜୁ ଚାଷ ହୁଏ। ଏବେ ସକାଳେ ସନ୍ଧ୍ୟାରେ ସବୁ କାଜୁ ମଞ୍ଜି ସଂଗ୍ରହ ଚାଲିଛି। ଏଇଠି ଆମର ଗୋଟେ ପାଚିଲା ଫଳ ହେଇଛି। ଏଇ ଉପରେ ଅଛି, ଦେଖନ୍ତୁ, ଆମେ ତାକୁ ପାରିବା। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ, କାଜୁ ଫଳ ପୁରା ପାଚି ରହିଛି। ଚାଷ କରିବା ଅତି ସହଜ। କାଜୁ ମଞ୍ଜିକୁ ଭିଜେଇ ଦେବେ, ତାପରେ ତାକୁ ଯେମିତି ଆମେ ନୂଆ ଗଛ ଚାରା କରୁ ସେମିତି ଚାରା କରିବେ। ତାପରେ ଗାତ ଖୋଳିକି ଲଗେଇବେ ସାର ଦେଇକି। ଦେଖନ୍ତୁ, ଖୁବ୍ କମ୍ ଦିନରେ ଆମର ଏମିତି ଗଛ ସବୁ ହେଇଗଲା। ବେଶୀ ବର୍ଷ ହୋଇନି ଏ ବଗିଚାକୁ, 4-5 ବର୍ଷ ଭିତରେ ଆମର ଗଛ ସବୁ ହେଇଯାଇଛି ଏତିକି ବଡ଼ ବଡ଼। ଦେଖନ୍ତୁ, କେତେ ଛୋଟ ଥିଲା ମୁଁ ଏ ବଗିଚାକୁ କରିଥିଲି, ଆଜି ସେ ଗଛ ଏତିକି ବଡ଼ ବଡ଼ ହେଇଯାଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଗଛରେ ଫଳ ଦେଖିକି। ଏ ଦେଖନ୍ତୁ, କାଜୁ ଏଇଗୁଡ଼ା କଷି ହେଇଛି।
ଅଧା ପାଚିଛି। ବେଶୀ ପରିଶ୍ରମ ପଡ଼େନି କାଜୁ ଚାଷ କରିବାରେ। ଗୋରୁ ଛେଳି କି କେହି ନଷ୍ଟ ବି କରିବେନି। ଖାଲି ଛୋଟ ସମୟରେ ଟିକେ ଜଗାରଖ କରିବା ପାଇଁ ପଡ଼େ। ଏ ଫଳ ଦେଖନ୍ତୁ। ଆପଣମାନଙ୍କର ଯଦି ଜାଗା ଅଛି, ସେମିତି ବଡ଼ ବଡ଼ ଜାଗା ଅଛି, ତାହେଲେ ଆପଣ ବି କରନ୍ତୁ। କାଜୁ ରେଟ୍ ଅଧିକ ସବୁବେଳେ। ପାଚି ଯାଇଥିବା କାଜୁ ଗୁଡ଼ିକ ସବୁ ପଡ଼ିଯାଇଛି ପବନ ହାୱାରେ। ଏମିତି ସବୁ ତଳେ ପଡ଼ିଯାଇଛି କାଜୁ ଫଳ ଗୁଡ଼ିକ। ଏ ଦେଖନ୍ତୁ, ଆମର କାଜୁ ଫଳ ଗଛରେ ସବୁ ଏମିତି ପାଚି ପାଚି ରହିଛି। ଏବେ ଆମେ ତାକୁ ତୋଳିବୁ। ଅଧିକ ପାଚିଲା ଗୁଡ଼ା ପବନରେ ଝଡ଼ି ପଡ଼ିଛି। ଦେଖନ୍ତୁ, ଆମର କାଜୁ ଫଳ ଏମିତି ସବୁ ପାଚିଛି। ଏବେ ଆମଦାନୀ ଚାଲିଛି। କାଜୁ ପୁରା ପାଚିକି ଲାଲ ହୋଇଯାଇଛି। ଏ ମଞ୍ଜିକୁ ଆମେ ସଂଗ୍ରହ କରି ବିକ୍ରି କରିବୁ। କାଜୁ ଏବେ ପୁରା ପାଚୁଛି। ଯେତିକି ଖରା ବଢ଼ୁଛି, କାଜୁ ପୁରା ଜୋରରେ ପାଚୁଛି। ଏ ଦେଖନ୍ତୁ, କାଜୁ ପୁରା ପାଚିକି ଲାଲ ହୋଇଯାଇଛି।